କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ସଦର ଥାନା ଅନ୍ତର୍ଗତ ଥୁଆମୂଳ ରାମପୁର ରାସ୍ତାର ଶଗଡ଼ା ଗ୍ରାମ ପଞ୍ଚାୟତ ନିକଟସ୍ଥ ଜଙ୍ଗଲଠାରେ ସୁରକ୍ଷା ବଳ ଓ ମାଓବାଦୀଙ୍କ ମଧ୍ୟରେ କୁମ୍ପିଂ ଅପରେସନ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧିକାରୀ ଡକ୍ଟର ଶ୍ରବଣ ବିବେକ ଏମ୍ଙ୍କ ସୂଚନା ଦେଇଛନ୍ତି। ଜଙ୍ଗଲରେ ଗତ 6 ତାରିଖ ଦିନ ପୋଲିସ, ଏସ୍ଓଜି ଓ ଡିଭିଏଙ୍କ ମିଳିତ ଅଭିଯାନରେ ସାମିଲ ହୋଇଥିଲେ। ଅପରେସନ ବେଳେ ଉଭୟ ଯବାନ ଓ ସିପିଆଇଙ୍କ ମଧ୍ୟରେ ମୁହାଁମୁହିଁ ଗୁଳି ବିନିମୟ ହୋଇଥିଲା। ଅପରେସନ ସକାଳ 7ଟା 5 ମିନିଟ୍ ଯାଏଁ ଚାଲିଥିଲା ବେଳେ ଘଞ୍ଚ ଜଙ୍ଗଲର ସୁଯୋଗ ନେଇ ଛତ୍ରଭଙ୍ଗ ହୋଇ ପଳାଇବାକୁ ସକ୍ଷମ ହୋଇଥିଲେ। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ କଳାହାଣ୍ଡି ଜିଲ୍ଲା ସଦର ଥାନା ଓ ଥୁଆମୂଳ ରାମପୁର ରାସ୍ତା ଶଗଡ଼ା ଜଙ୍ଗଲଠାରେ ଲୁଚିଥିବା ଖବର ପାଇଥିଲେ। ପରେ ଏସ୍ଓଜି ଓ ଡିଭିଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା। ମାଓବାଦୀ ଓ ଡିଭିଏଫ୍ଙ୍କ ମଧ୍ୟରେ ଉଭୟ ପଟୁ ଗୁଳି ବିନିମୟ ହୋଇଥିଲା। ପରେ ସେଠାରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ପରେ ସର୍ଚ୍ଚ ଅପରେସନ ବେଳେ ଏକ ରାଇଫଲ, ଚାରୋଟି ଅଫୁଟା ଗୁଳି, ମାଓ ପୁସ୍ତିକା, ପାଣି ବୋତଲ, ଗୋଟିଏ ଛୁରୀ, ଦୁଇଟି ଔଷଧ ବାକ୍ସ, କମ୍ବଳ, 10ଟି ଚପଲ, ଗୋଟିଏ ଚପଲ ଯୋଡ଼ି, ଗୋଟିଏ ଟିଫିନ୍ କ୍ୟାରିୟର, ଛଅଟି ପାଣିଚରି, ମୋବାଇଲ ଚାର୍ଜର, ବ୍ୟାଟେରୀ, ଛୁରୀ, ଛତା, ଟେଣ୍ଟ କରିବା ପାଇଁ ପଲିଥିନ୍ ତଥା ବିଭିନ୍ନ ମାଓ ସାମଗ୍ରୀ ଜବତ ହୋଇଥିଲା। ତେବେ ଏଥିରେ କେହି ମୃତାହତ ହୋଇନଥିବା କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରାବଣ ବିବେକ ଏମ୍ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରକାଶ କରିଛନ୍ତି।
7 ତାରିଖ ସକାଳେ ଦିନ ବେଳେ ଯେତେବେଳେ ଆମର ଏସ୍ଓଜି ଆଉ ଡିଭିଏଫ୍ ଯବାନମାନଙ୍କର ସର୍ଚ୍ଚ ଚାଲିଥିଲା, ସେତେବେଳେ ତାଙ୍କ ଉପରେ ଅନପ୍ରୋଭୋକ୍ଡ ଫାୟାରିଂ ଆସିଥିଲା। ତାପରେ ସେଲ୍ଫ ଡିଫେନ୍ସ ପାଇଁ ଆଡ଼ ନେଇକି ଆମର ପୋଲିସ ଫୋର୍ସ ଫାୟାରିଂ, କାଉଣ୍ଟର ଫାୟାରିଂ କରିଥିଲେ। ସେତେବେଳେ ଆମର ଯେଉଁ ସିଜର 7 ତାରିଖ ସକାଳେ ଶାଗଡ଼ା ରିଜର୍ଭ ଫରେଷ୍ଟରେ ଆମର ଯେଉଁ କ୍ୟାମ୍ପ ମେଟେରିଆଲ୍ସ ଯେଉଁ ଡିସପ୍ଲେ କରାଯାଇଛି, ସେଟା ସବୁ ସିଜ୍ କରିଥିଲା। ତା ମଝିରେ ଗୋଟେ ରାଇଫଲ୍ ଆଉ ଲାଇଭ୍ ଆମ୍ୟୁନିସନ୍ ମଧ୍ୟ ଅଛି, ଚାରିଟା ଲାଇଭ୍ ଆମ୍ୟୁନିସନ୍। ବାକି ସବୁ କ୍ୟାମ୍ପ ଲିଟରେଚର, ଟେଣ୍ଟ ମେଟେରିଆଲ୍ସ ଆଉ cooking item, tiffin box, battery ଏସବୁ ମିଳିଛି।
ସାର୍, କ୍ୟାମ୍ପ ଥିଲା?
ଏଟା କୋମ୍ବିଂ ସମୟରେ ସାମ୍ନାସାମ୍ନି ହେଇଗଲା।
ତ ମହିଳା ମାଓବାଦୀ ବି ଥିଲେ କି ସାର୍?
ସେଟା ଆମେ ଏବେ କହିପାରିବା ନାହିଁ। ଟୋଟାଲି ପାଖାପାଖି 10 ଜଣ ଥିଲା ଭଳିଆ ଏବେ ଆମକୁ ଲାଗିଛି।
ସାର୍, ମାଓବାଦୀଙ୍କୁ କିଛି ଅପିଲ କରିବେ ସରେଣ୍ଡର ପାଇଁ?
ଆମର ରାଜ୍ୟ ସରକାରଙ୍କର ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଅଛି। ସେଟା ବିଭିନ୍ନ ରାଙ୍କର ସମସ୍ତଙ୍କୁ ବହୁତ ଗୁଡ଼ା ସୁବିଧା ଅଛି। ଏଜୁକେସନାଲରୁ ରିହାବିଲିଟେସନ୍, ଲାଇଭଲିହୁଡ଼ ସବୁ ସ୍କିମ୍ ଅଛି। ତାକୁ ୟୁଜ୍ କରିକି ସମସ୍ତଙ୍କୁ ଅନୁରୋଧ କରିବି, ଦୟାକରି ସରେଣ୍ଡର କରନ୍ତୁ।
ନିକଟରେ ଯେଉଁ ମହାନିର୍ଦ୍ଦେଶକ ନୂଆପଡ଼ାରେ ଯେତେବେଳେ ସମୀକ୍ଷା କଲେ, କୁହାଗଲା ଯେ ମାଓ ଆକ୍ଟିଭିଟି କମିଛି, କଳାହାଣ୍ଡିର ସ୍ଥିତି?
ନାଇଁ, ଦେଖନ୍ତୁ, ଆମର ଇଏ ଆମକୁ ଗୋଟେ ସକ୍ସେସ୍ ହେବ, ଗୋଟେ ୱେପନ୍ ଆମେ ପାଇଛୁ। ଆଉ ଧୀରେ ଧୀରେ ଆଗ ଅପେକ୍ଷା ଆମର ମାଓବାଦୀ ଆକ୍ଟିଭିଟି ଆମ ଜିଲ୍ଲାର କମିଛି। ଏଇଟା ଆଉ ଗୋଟେ ସକ୍ସେସ୍ ମୁଁ
ସାର୍, କୋଉ ଡିଭିଜନରୁ ଏମାନେ ମାନେ ବିଲଙ୍ଗ କରୁଛନ୍ତି, କୋଉ ଡିଭିଜନ?
ସେଟା ଏବେ ଆମେ କହିପାରିବୁ ନାହିଁ। ସେଟା ଆହୁରି ଆମେ ବିଚାର କରିବାକୁ ପଡ଼ିବ।